ବାସୁଦେବପୁରରେ ପୁଣି ଲୁଟେରାଙ୍କ ଆତଙ୍କ। ରାତି ଅଧରେ ସଟର ଭାଙ୍ଗି ଲୁଟିନେଲେ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୋବାଇଲ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାସୁଦେବପୁର ସାମ୍ନାରେ ଥିବା ରାଧାକୃଷ୍ଣ ମୋବାଇଲ ଦୋକାନରୁ ଗୁରୁବାର ବିଳମ୍ବିତ ରାତିରେ ସଟର ଭାଙ୍ଗି 15ରୁ ଅଧିକ ମୋବାଇଲ ଏବଂ ନଗଦ 60,000 ଟଙ୍କା ଲୁଟେରାମାନେ ଚୋରି କରି ନେଇଥିବା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୋକାନୀ ଦିବ୍ୟରଞ୍ଜନ ପଣ୍ଡା। ସୂଚନା ଅନୁଯାୟୀ, ପ୍ରତ୍ୟେକ ଦିନ ପରି ଗତକାଲି ଗୁରୁବାର ରାତି 11ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ଦିବ୍ୟା। ପାଖାପାଖି ରାତି 1 ପରେ ଦୁର୍ବୃତ୍ତମାନେ ସଟର ଭାଙ୍ଗି 15ରୁ ଉର୍ଦ୍ଧ୍ୱ ମୋବାଇଲ ଓ ନଗଦ 60,000 ଟଙ୍କା ନେଇଛନ୍ତି। ଦୋକାନୀ ଦିବ୍ୟ ପଣ୍ଡା ଶୁକ୍ରବାର ସକାଳେ ଏନେଇ ବାସୁଦେବପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନରେ ଥିବା ସିସିଟିଭି କ୍ୟାମେରା ଫୁଟେଜରୁ ତଥ୍ୟ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ, ବାସୁଦେବପୁର ଥାନାଠାରୁ ଚୋରି ହୋଇଥିବା ଦୋକାନ ମାତ୍ର ଅଧ କିଲୋମିଟର ଦୂର। ରାତିରେ ପୋଲିସର ପେଟ୍ରୋଲିଂ ଚାଲୁଥିବା ସତ୍ତ୍ୱେ ଚୋରମାନେ କିପରି କରୁଛନ୍ତି ଚୋରି, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ ଲୁଟେରାମାନଙ୍କୁ କେବେ ଧରୁଛି।
ଆପଣଙ୍କ ପରିଚୟଟା?
ଆଁ?
ଆପଣଙ୍କ ପରିଚୟଟା?
ମୋ ନାଁଟା ହେଲା ଦିବ୍ୟରଞ୍ଜନ ପଣ୍ଡା ହେଲା। ଘରଟା ହେଲା ନ୍ୟୁ ଇଣ୍ଡିଆ ସାହି, ବାସୁଦେବପୁର।
ଏ ଦୋକାନ କ'ଣ କାଲି ରାତିରେ ଚୋରି ହେଇଛି, କ'ଣ କହିବେ?
ମୋ ଦୋକାନ କାଲି ମୁଁ ବନ୍ଦ କରି ଗଲି ପ୍ରାୟ ରାତି 11ଟା ହେବ ହେଲା। କାଲି ଟିକେ ଲେଟ୍ ନାଇଟ୍ ଯାଏଁ ବେପାର ହେଉଥିଲା, ଏମିତି ବସିଥିଲି। ରାତି 11ଟା ବେଳେ ବନ୍ଦ କରି ଗଲୁ ହେଲା। ତ ତାପରେ ଯାଇକି ତ ମୁଁ ଶୋଇଛି। ସକାଳୁ ମୋତେ ଜଣେ ମୋର ସାଙ୍ଗ ପିଲା ଫୋନ୍ କଲା ଦେଖିକି। ସେ ମାର୍କେଟକୁ ଆସିଥିଲା କାମରେ। ସେ ମୋତେ ଦେଖିକି କହିଲେ ଯେ ନନା, ତୁମ ଦୋକାନ ସଟରଟା କ'ଣ ତଡ଼ା ହେଇଛି, ଆଉ ଟିକେ ଜଲ୍ଦି ଆସନ୍ତୁ। ମୁଁ ଆସିକି ଦେଖିଲି ତ ଏମିତି ଅବସ୍ଥା। ତାପରେ CCTV footage ଦେଖିବାରୁ ଜଣାପଡ଼ିଲା ଯେ ପ୍ରାୟ ତିନି ଜଣ CCTVରେ କଏଦ ହେଇଛନ୍ତି। ଆଉ ଗୋଟେ ମାନେ ଚାରି ଚକିଆ ରେଡ଼୍ କଲର୍, ନାଲି କଲର୍ ଚାରି ଚକିଆ କାର୍ରେ ଆସିଛନ୍ତି ହେଲା। ତା ଭିତରେ ଡ୍ରାଇଭର ବି ମଧ୍ୟ ଗୋଟେ ଥାଇପାରେ ହେଲା। ତ ତିନି ଜଣଙ୍କ ଫୁଟେଜ୍ ଆସିଛି ମାନେ ଦୋକାନ CCTVରେ ହେଲା। ତ ତାପରେ ମୋର ସ୍ମାର୍ଟଫୋନ୍ ପାଖାପାଖି 20ରୁ 25 ପିସ୍ ଭଳିଆ। ତାପରେ କ୍ୟାସ୍ କିଛି ଥିଲା, ପାଖାପାଖି 60,000 ଭଳିଆ କ୍ୟାସ୍ ଯାଇଛି। ଆଉ ଏଇଆ ଆଉ।
ମାନେ ବାହାରେ ଆପଣ ଦେଖି
ଡିଟେଲ୍ ରିପୋର୍ଟ ଭିତରକୁ ଗଲେ ହିଁ ଜଣାପଡ଼ିବ, କାହିଁକିନା ବାହାରୁ ଆମେ CCTVରେ ଯାହା ଯେତିକି ଦେଖିବା, ତାପରେ CCTV ସେ ଦୁଇଟା ଭାଙ୍ଗି ଦେଇଛନ୍ତି ହେଲା। ବାକି ଡିଟେଲ୍ସଟା ଭିତରକୁ ଯାଇକି ଯାଞ୍ଚ କଲେ ଯାହା ଜଣାପଡ଼ିବ। ଆଉ ଏଇଆ ହେଉଛି କଥା।
ଥାନାର?
ହଁ, ଥାନାର ସକାଳୁ ଯାଇକି ଆମର ଏତଲା ଦେଇକି ଆସିଲି। ପୋଲିସ ବାବୁମାନେ ଆସିକି ପହଞ୍ଚିଲେ, ବସିକି ଯାଞ୍ଚ ଚଲେଇଛନ୍ତି ଆଉ।
ସନ୍ଦେହ କାହାକୁ ହେଉଛି କି ସେମିତି?
ସନ୍ଦେହ ତ ମୋର ଆଜ୍ଞା ସେମିତି କାହାକୁ ମୁଁ କେମିତି ଜାଣିବି କ'ଣ ଆଉ, ସେମିତି ତ ନାହିଁ। CCTV ଫୁଟେଜରୁ ତାଙ୍କ ମୁହଁ ଆସୁଛି, କିନ୍ତୁ ମୁଁ ତାଙ୍କୁ ଚିହ୍ନି ପାରୁନାହିଁ। ବାକି ପୋଲିସ ଭାଇ ମୋର ବାବୁଙ୍କ ସାହାଯ୍ୟରେ କିଛି ଜଣାପଡ଼ିବ, କିଏ ସେ ଲୋକ କ'ଣ ଜଣାପଡ଼ିବ ଆଉ।
କ'ଣ ଚାହୁଁଛନ୍ତି?
ଚାହିଁବି କ'ଣ ଆଉ, ମୋ ଜିନିଷଟା ମୋତେ ଫେରି ଆସୁ, ଆଉ ଯେଉଁମାନେ ଏ କାମ କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ। ଏଇ ତ ହେଉଛି ଜିନିଷ, ଆଉ ଚାହିଁବା କ'ଣ?
ଆପଣଙ୍କ ପରିଚୟଟା? ପରିଚୟଟା?
ମୋ ନାଁ ଦୀନବନ୍ଧୁ ବାରିକ, ବାସୁଦେବପୁର ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡ଼।
ଏଇ ଯେଉଁ ରାଧାକୃଷ୍ଣ ଟେଲିକମ୍ର କାଲି ରାତିରେ ଚୋରି ହେଇଛି, କ'ଣ କହିବେ ଆଜ୍ଞା?
ମୁଁ ତ ଆଜି ଆମେ ଆସି, ଆମେ ତ ଜାଣିନଥିଲୁ। ଏବେ ଆସି ରାତିରେ ପହଞ୍ଚିଲା, ଡାକା ହେଲା, ମୋତେ କହିଲେ ଚୋରି ହେଇଛି ବୋଲି। ତାର କହିଲେ ହେଉଛି କ'ଣ ହେଲା ନା ଚୋରି ହେଇଛି କ'ଣ, ସଟର ତାଡ଼ି, ସଟର ତାଡ଼ି ନେଇ ନା କ'ଣ। ଦେଖିଲା ବେଳକୁ ତ ଏମିତି ଅବସ୍ଥା ଯେ ସଟର ପୁରା ଫାଳେ ତଡ଼ା ହେଇଛି ଆଉ ଚୋରି ହେଇଥିବ ତା ଭିତରେ ଭିତରେ ତ ନିଶ୍ଚୟ ଚୋରି ହେଇଥିବ। ଆମେ ଦେଖୁଛୁ ପୁରା ସଟର ତଡ଼ା ହେଇଛି, ପୁରା ଫାଙ୍କା ହେଇଛି ଆଉ।
ବାସୁଦେବପୁର ମୁଖ୍ୟ ବଜାର ଏଇଟା ଗୋଟେ, ପାଖରେ ପୋଲିସ ଷ୍ଟେସନ ଅଛି, କ'ଣ କହିବେ ଆଜ୍ଞା?
ପୋଲିସର କ'ଣ ତାର ପେଟ୍ରୋଲିଂ ତ ହେଉଥିଲା, ଆମେ ଶୁଣୁଛୁ। କି ପେଟ୍ରୋଲିଂ ହେଉଛି ଆମେ ଜାଣି ଆମେ ଜାଣିଛୁ।
ରାତି 1 1:30 ବେଳେ ପୋଲିସ ଷ୍ଟେସନ ପାଖାପାଖି ନିହାତି 300 400।
ହେବନି ଆଉ କ'ଣ କ'ଣ କରିବା? ପୋଲିସ ବାଲା ତ କହୁଛନ୍ତି ଆମେ ପେଟ୍ରୋଲିଂ କରୁଛୁ, ଜାଗା ଦେଖ, ମାନେ ଚୋରି ଧରୁଛୁ, ତାହେଲେ ଆମେ ଖାଲି ଦେଖି କିଛି ପାଉନୁ। କ'ଣ ଚାଲିଛି ଏମିତି ଖାଲି ମିଛ କଥା।
ତେଣୁ ବାସୁଦେବପୁର ବ୍ୟବସାୟୀ ବା ବାସୁଦେବପୁରବାସୀ କେତେ ସୁରକ୍ଷିତ ଏଥିପାଇଁ?
ବହୁତ ଆମର ତ ହଜାରେ।
ସୁରକ୍ଷିତ?
ସୁରକ୍ଷିତ ନୁହଁ, ସୁରକ୍ଷିତ କେମିତି ହେବ? ଏଇ ତ ଥାନା ପାଖରେ ଯେଉଁ ଚୋରି ହେଉଛି, ସୁରକ୍ଷିତ କେମିତି ହେବ? ସୁରକ୍ଷିତ ନୁହଁ।
କ'ଣ କହିବେ, ପୋଲିସର ଅପାରଗତା, ପୋଲିସର ଅପାରଗତା?
ନିଶ୍ଚିତ ଫାଙ୍କି ହେବ ନିଶ୍ଚିତ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।